ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ଆନ୍ତଃ କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏସ୍ଏନ୍ କଲେଜ ରାଜକନିକାକୁ ହରାଇ ଆର୍ଆଇ କଲେଜ ଭୁବନେଶ୍ୱର ଚାମ୍ପିୟନ ହୋଇଛି। ଏହି ଜୋନ୍ ବି ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ କଲେଜର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ଏନ୍ସି କଲେଜ ଓ ଏସ୍ଏନ୍ କଲେଜ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 3-2 ଟାଇ ବ୍ରେକ୍ ଜରିଆରେ ଏସ୍ଏନ୍ କଲେଜ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଚିତୋଳା କଲେଜ 3-0 ଗୋଲରେ ଖରସ୍ରୋତା ମହାବିଦ୍ୟାଳୟକୁ ହରାଇ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ ଆର୍ଆଇ କଲେଜ ଟାଇବ୍ରେକର ଜରିଆରେ 3-2 ଗୋଲରେ ଚିତୋଳା କଲେଜକୁ ହରାଇ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ ଅତି ସଂଘର୍ଷମୟ ହୋଇଥିଲା। ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇପାରିନଥିଲେ। ଟାଇବ୍ରେକର ଜରିଆରେ ଆର୍ଆଇ କଲେଜ ଭୁବନେଶ୍ୱର 4-2 ଗୋଲରେ ଏସ୍ଏନ୍ କଲେଜ ରାଜକନିକାକୁ ହରାଇ ଚାମ୍ପିୟନ ହୋଇଥିଲେ। ଉଦ୍ଯାପନ ଉତ୍ସବ କଲେଜର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଫୁଟବଲ ଖେଳାଳି ପ୍ରଫୁଲ୍ଲ ମହାନ୍ତି ଯୋଗ ଦେଇ ଟ୍ରଫି ପ୍ରଦାନ କରିଥିଲେ। କ୍ରୀଡ଼ା ସଂସଦର ଉପସଭାପତି ଏମ୍ଡି ଟିକା ଖାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଜୀବନବନ୍ଧୁ ଦାସ, ରଞ୍ଜନ ସାହୁ, ଜଗବନ୍ଧୁ ସାହୁ, କୃଷ୍ଣବେଦ ରାଉତ, ଅମୂଲ୍ୟ କୃଷ୍ଣ ପାଢ଼ୀ, ପ୍ରଜ୍ଞା ପ୍ରଭୁତା ଦାସ, ଅଶୋକ କୁମାର ମିଶ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଖେଳର ସମସ୍ତ ତଦାରଖ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ପୃଷ୍ଟି ବହନ କରିଥିଲେ। ଏହି ଖେଳକୁ ଆନ୍ଦ୍ରିଆସ କଣ୍ଡୁଆଲା, ସୁକାନ୍ତ ମଲ୍ଲିକ, ଶୈଳେଶ ପାଣି ଓ ମାନସ ଟୁଡୁ ପରିଚାଳନା କରିଥିଲେ। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।